ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ ଗୁରୁବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜି ବି ଭିଜିବ ଭୁବନେଶ୍ୱର, ଜାରି ହେଲା ରେଡ୍ ୱାର୍ଣ୍ଣିଂ। 3 ଦିନ ପର୍ଯ୍ୟନ୍ତ ଓଦା ହେବ ଅଧା ଓଡ଼ିଶା। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ଯାଏଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ବାଂଲାଦେଶ ଏବଂ ପାଖାପାଖି ଅଞ୍ଚଳ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଯାଏଁ ଏହା ସକ୍ରିୟ ରହିବା ସହ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହିପରି ପ୍ରଭାବ। ବାୟୁସେନା ଦିବସରେ ପରାକ୍ରମ ଦେଖାଇଲେ ବାୟୁବୀର। ବୀରତ୍ୱ, ଉତ୍କୃଷ୍ଟତା ଓ ସମର୍ପଣର ପୂରିଲା 93ଟି ଗୌରବମୟ ବର୍ଷ। ଭାରତୀୟ ବାୟୁସେନା ଆଜି 93ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ରାଷ୍ଟ୍ରପତି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଅନ୍ୟ ନେତାମାନଙ୍କ ସହିତ ବାୟୁସେନା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଭାରତୀୟ ବାୟୁସେନାର ସାହସୀ ପାଇଲଟମାନେ ଆକର୍ଷଣୀୟ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ। ପରେଡ, ଫ୍ଲାସ୍ପାଟ୍ ଏବଂ ଆଧୁନିକ ଯୁଦ୍ଧ ବିମାନର ପ୍ରଦର୍ଶନ ମଧ୍ୟ କରାଇଥିଲେ। ବାଲିଯାତ୍ରା ପଡ଼ିଆରେ ଉଡ଼ିବନି ଡ୍ରୋନ୍। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ନଭେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହାସହ paraglider, paramotor, power hang glider, microlight aircraft, hot air balloon, UVB ଡ୍ରୋନ୍‌କୁ ବାରଣ କରାଯାଇଛି। ବିହାର ରାଜନୀତି, ତାରିଖ ଘୋଷଣା ପରେ ବି ଛିଡ଼ୁନି ଆସନ ଭାଗବଣ୍ଟା ନେଇ ଦ୍ୱନ୍ଦ୍ୱ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଲାଣି। କିନ୍ତୁ ଏଯାଏଁ ଆସନ ଭାଗବଣ୍ଟାକୁ ନେଇ ଏନଡିଏ ମହାଗଠବନ୍ଧନ ମଧ୍ୟରେ ସସ୍ପେନ୍ସ ଲାଗି ରହିଛି। ଉଭୟ ମେଣ୍ଟର ମୁଖ୍ୟ ଏବଂ ସହଯୋଗୀ ଦଳ ଅଧିକ ଆସନ ଦାବି କରୁଛନ୍ତି। କଂଗ୍ରେସ, ବିଏସପି, ଜେଏମଏମ ଏବଂ ବାମ ଦଳ ଭଳି ଅଂଶୀଦାର ଦଳଗୁଡ଼ିକ ତେଜସ୍ୱୀ ଯାଦବଙ୍କୁ ସେମାନଙ୍କ ଆସନ ସମ୍ପର୍କରେ ଜଣାଇଛନ୍ତି। ଢେଙ୍କାନାଳ ଜଙ୍ଗଲରେ ମିଳିଲା ବାଘର ପାଦଚିହ୍ନ, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଢେଙ୍କାନାଳରେ ବାଘ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କଲେ ଢେଙ୍କାନାଳ ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତପଶି ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଛି। ତେବେ ଏହି ପାଦଚିହ୍ନ ବାଘର କି ମହାବଳ ତାହା ସ୍ପଷ୍ଟ ହୋଇନି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘ ଆତଙ୍କ ଦେଖା ଦେଇଥିଲା। ସମ୍ବଲପୁର ଜେଲରେ ଏଡ୍ସ ସଂକ୍ରମଣ ଚିନ୍ତା, ଅଗଷ୍ଟ 3ରେ ସେପ୍ଟେମ୍ବରରେ ଜଣେ ଚିହ୍ନଟ। ସମ୍ବଲପୁରର ମଣ୍ଡଳ କାରାଗାର ଜେଲରେ ଏବେ ଏଡ୍ସ ଆକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜେଲରେ ଗତ ସେପ୍ଟେମ୍ବରରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ ହେଲେ କର୍ତ୍ତୃପକ୍ଷ ଚିନ୍ତା ବଢ଼ାଇଛି। ଏଚ୍ଆଇଭି ସଂକ୍ରମଣ ବୟସ 24ରୁ 25 ବର୍ଷ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ କିଛି ମାସ ପୂର୍ବରୁ ଜେଲ୍ ଯାଇଥିଲେ। ରୁଟିନ୍ ଚେକଅପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତରଣ କରାଯାଇଛି। ଜେଲରେ ଅଗଷ୍ଟ ମାସରେ ମଧ୍ୟ ତିନି ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ସମ୍ବଲପୁର ଜିଲ୍ଲାର ଏବଂ ଜଣେ ବାହାର ଜିଲ୍ଲାର ଥିବା ଜଣାପଡ଼ିଛି। ପ୍ରାର୍ଥୀ ଘୋଷଣାରେ ଆଗୁଆ କଂଗ୍ରେସ, ଅଙ୍କ କଷୁଛନ୍ତି ବିଜେପି ବିଜେଡି। ନୂଆପଡ଼ା ଉପନିର୍ବାଚନ ମଇଦାନ କଂଗ୍ରେସ ନିଜର ଯୋଦ୍ଧା ଓହ୍ଲାଇ ସାରିଛି। ହେଲେ ବିଜେପି ବିଜେଡିର ଏଯାଏଁ ସରିନି ଅଙ୍କକଷା। କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ ରହିବ, ସେନେଇ ଚାଲିଛି ହିସାବ ନିକାଶ। ଏହାରି ଭିତରେ କଂଗ୍ରେସ କହିଛି, ଏଥର ନୂଆପଡ଼ା ଆମର। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅସରାଏ ବର୍ଷାର ବେହାଲ ରାଜଧାନୀ ଭୁବନେଶ୍ୱର। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍, ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତାରେ ନଦୀର ଭ୍ରମ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ମାତ୍ର କେଇ ଘଣ୍ଟାର ବର୍ଷାରେ ରାଜଧାନୀରେ ଏଭଳି ସ୍ଥିତି। ସକାଳୁ ପାଗ ଭଲ ଥିଲେ ବି ଦ୍ୱିପହରରେ ଅଚାନକ ମାଡ଼ିଆସିଲା ବର୍ଷା। ପ୍ରାୟ ଘଣ୍ଟାଏ କାଳ ନିର୍ଧୁମ ଛେଚିଲା। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମିବା ଫଳରେ ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସିଥିଲେ ଲୋକ।
କର୍ଫ୍ୟୁ ହଟିବା ପରେ ଆଜି ଦ୍ୱିତୀୟ ଦିନରେ ଚଳଚଞ୍ଚଳ କଟକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ। ସମ୍ବେଦନଶୀଳ ସ୍ଥାନରେ ସଜାଗ ପୋଲିସ ଫୋର୍ସ। କର୍ଫ୍ୟୁ ହଟିବା ପରେ ଆଜି ଦ୍ୱିତୀୟ ଦିନରେ ଚଳଚଞ୍ଚଳ ସିଲଭର ସିଟି କଟକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲେ ବି କିଛି ସମ୍ବେଦନଶୀଳ ସ୍ଥାନରେ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ଗତକାଲି ସନ୍ଧ୍ୟାରୁ ଇଣ୍ଟରନେଟ୍ କଟକଣା ବି ହଟିଛି। ସହରରେ ଏବେ ସ୍ୱାଭାବିକ ହେଲାଣି ସ୍ଥିତି। କଟକ ଚୌଧୁରୀ ବଜାର ଫୁଲ ମାର୍କେଟର ଗ୍ରାହକଙ୍କ ଏତେ ଭିଡ଼ ଯେ ଫୁଲ ବ୍ୟବସାୟୀଙ୍କ ହାତକୁ ଫୁରସତ ନାହିଁ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା। ଭାସିଲା ଭୁବନେଶ୍ୱର, ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଅକ୍ଟୋବର ମାସ ପ୍ରଥମ ସପ୍ତାହ ଯାଇ ଦ୍ୱିତୀୟ ସପ୍ତାହ ହେଲାଣି। ତଥାପି ରାଜ୍ୟରେ ଛେଚୁଛି ବର୍ଷା। ପୂର୍ବାହ୍ନରେ ଖରାଦିନ ଭଳି ଖରା ହେଉଛି। ଅପରାହ୍ନରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଆଉ ମାଠିଆରୁ ଢାଳିଲା ଭଳି ଢାଳୁଛି। ଏତେ ଜୋରରେ ବର୍ଷୁଛି ଯେ ମାତ୍ର କିଛି ସମୟରେ ବେହାଲ ହେଉଛି ଓଡ଼ିଶା। ସକାଳୁ ଖରାଟିଆ ପାଗ ହୋଇଥିଲେ ହଠାତ୍ ମଧ୍ୟାହ୍ନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଗଞ୍ଜାମ ଜିଲ୍ଲାରେ ବଢ଼ୁଛି ଶିଶୁ ମୃତ୍ୟୁହାର, ଗତ 5 ବର୍ଷରେ ବଢ଼ିଛି ଦୁଇଗୁଣା। ଗଞ୍ଜାମ ଜିଲ୍ଲାରେ ବଢ଼ିଛି ଶିଶୁ ମୃତ୍ୟୁହାର। ମା ବଞ୍ଚିଲେ ଛୁଆ ବଞ୍ଚି ପାରୁନି, ଛୁଆ ବଞ୍ଚିଲେ ମା ଦୁନିଆ ଦେଖି ପାରୁନି। ଘର ହେଉ କି ଡାକ୍ତରଖାନା, ଶହ ଶହ ମା ଏବଂ ଛୁଆଙ୍କ ଜୀବନ ଚାଲିଯାଉଛି। ଅପରିପକ୍ୱ ଗର୍ଭଧାରଣ, ରକ୍ତହୀନତା ସହ ପୁଷ୍ଟିହୀନତା ଶିଶୁ ମୃତ୍ୟୁହାରର ପ୍ରମୁଖ କାରଣ ସାଜିଛି। ଗଞ୍ଜାମ ଜିଲ୍ଲାର ମାତୃ ମୃତ୍ୟୁହାର କମିବା ଯେତିକି ଆଶ୍ୱସ୍ତି ଆଣିଛି, ଶିଶୁ ମୃତ୍ୟୁହାର ଗତ 5 ବର୍ଷରେ ଦୁଇଗୁଣା ବଢ଼ିବା ଅଧିକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ପଦାରେ ପଡ଼ିଲା ସମ୍ବଲପୁର କୁଚିଣ୍ଡା ବନ ବିଭାଗର ଅପାରଗତା। ଲଇଡାଗୁନା ଜଙ୍ଗଲରୁ କଟିଛି ହଜାର ହଜାର ଗଛ, ବନ ବିଭାଗ ପାଖରେ ନାହିଁ ଉତ୍ତର। ପଦାରେ ପଡ଼ିଲା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବନ ବିଭାଗର ଅପାରଗତା। କୁଚିଣ୍ଡା ବନ ବିଭାଗ ଅଧୀନରେ ଥିବା ଏକ ଜଙ୍ଗଲରୁ କଟିଛି ହଜାର ହଜାର ଗଛ, ଯାହା ବିଭାଗୀୟ ଅଧିକାରୀଙ୍କ ମୁଖା ଖୋଲିଦେଇଛି। ବାମରା ବନଖଣ୍ଡ କୁଚିଣ୍ଡା ରେଞ୍ଜ ଲଇଡାଗୁନା ଜଙ୍ଗଲରୁ ବର୍ଷ ବର୍ଷ ଧରି ବିଭିନ୍ନ ମୂଲ୍ୟବାନ ପ୍ରଜାତିର ଗଛ କଟାଯାଉଛି। ଏବେ ଯାଏଁ ପାଖାପାଖି 3ରୁ 4 ଏକର ପରିମିତ ଜଙ୍ଗଲରୁ କାଟି ସଫା କରିଗଲାଣି। ଏତେ ଗଛ କିଏ କାଟିଲା, କେଉଁ ଉଦ୍ଦେଶ୍ୟରେ କାଟିଲା, ତାହା ଜଣାନାହିଁ। କୁଚିଣ୍ଡା ରେଞ୍ଜ ଅଫିସର ଓ ବାମରା ଡିଏଫ୍ଓ କହୁଛନ୍ତି, ମଠ ପାଇଁ ଜଣେ ବାବା ବୁଦାଜାତୀୟ ଗଛ କାଟିଥିଲେ। ଆମେ ତାଙ୍କୁ ଗିରଫ କରି ହାଜତକୁ ପଠାଇ ଦେଇଛୁ। ଜନବସତି ମୁହାଁ ଜଙ୍ଗଲୀ ବାଘ। ଢେଙ୍କାନାଳ କାମାକ୍ଷାନଗରରେ ବାଘ ଆତଙ୍କ। ଗାଈକୁ ଜଙ୍ଗଲ ଭିତରକୁ ଟେକିନେଲା ବାଘ। କ୍ଷୟ ହେଉଛି ଜଙ୍ଗଲ। ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ଆଜି ମଣିଷ ଜଙ୍ଗଲ କାଟି କଂକ୍ରିଟ ଜଙ୍ଗଲ କରିବାରେ ଲାଗିଛି, ଆଉ ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି। ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ନିରାପଦ ସ୍ଥାନ ସହ ଖାଦ୍ୟ ଖୋଜି ଖୋଜି ଗାଁରେ ପହଞ୍ଚିଲେଣି। କେବେ ସେମାନଙ୍କ ଜୀବନ ଯାଉଛି, ପୁଣି ବନ୍ୟଜନ୍ତୁ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନରେ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ବାଘ ଆତଙ୍କ। ଅଧିକ ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷସାରା ବଜ୍ରପାତ। କେଜେ ରମେଶ। ସମ୍ବାଦ ଗ୍ରୁପ୍ ପକ୍ଷରୁ ପୁନଶ୍ଚ ପୃଥିବୀର ତିନିଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀ ସୋମବାରଠାରୁ ଆରମ୍ଭ ହୋଇଛି। ବୁଧବାର ଏହି ସମ୍ମିଳନୀର ତୃତୀୟ ତଥା ଶେଷ ଦିନର ଚତୁର୍ଥ ଅଧିବେଶନରେ ବିଭିନ୍ନ ଗୋଷ୍ଠୀକୁ ଜଳବାୟୁ ବିଜ୍ଞାନ ସହ ଯୋଡ଼ି ସେମାନଙ୍କ ଜ୍ଞାନ ବୃଦ୍ଧି କରିବା ଶୀର୍ଷକ ଆଲୋଚନାରେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର କେଜେ ରମେଶ କହିଲେ, ଜାତୀୟ ସ୍ତରୀୟ ପୂର୍ବାନୁମାନ ଆଞ୍ଚଳିକ ଆବଶ୍ୟକତା ପୂରଣ କରିବା ଜରୁରୀ। ବିଗତ ଦିନରେ ପୂର୍ବାନୁମାନର ସଠିକତାରେ ବହୁ ସୁଧାର ହୋଇଛି। ଏନେଇ ଜ୍ଞାନକୌଶଳ ଉପଯୋଗ ଯୋଗୁଁ ପାଉଛି। ସାଟେଲାଇଟ୍ ଡାଟା ପେଲୋଡରେ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ପୁଲିସ ଡିଜି, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ପୁଲିସ କମିଶନର ବୈଠକରେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ସାମିଲ ହୋଇଥିଲେ। ଗଲା କିଛି ଦିନ ଧରି ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା ହୋଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।